ଲାଗି ଦୁଇ ପରିବାରର ଘର ଭସ୍ମୀଭୂତ। ରାଇରଙ୍ଗପୁର ବିଜାତଳା ବ୍ଲକ ବନକାଠି ପଞ୍ଚାୟତର ବାଲିଆଡିପା ଗ୍ରାମରେ କୌଣସି କାରଣବଶତଃ ଘର ନିଆଁ ଲାଗିଯାଇଥିଲା। ଫଳରେ ସେହି ସାହିରେ ଥିବା ପାରା ଉଡ଼ି ଦୁଇ ପରିବାରର ଘରରେ ନିଆଁ ବ୍ୟାପି ଯାଇଥିଲା। ଅପରାହ୍ନ 1 ଘଟିକା ସମୟରେ ଘରେ କେହି ନଥିବା ସମୟରେ ଏହି ଅଘଟଣ ଘଟିଥିଲା। ଅନନ୍ତ ଚରଣ ଟୁଡୁ ଏବଂ ଡୁବରାଜ ବାସ୍କେ ନାମକ ବ୍ୟକ୍ତିମାନଙ୍କ ଘରେ ନିଆଁ ଲାଗିବା ଫଳରେ ଉଭୟ ପରିବାରର ଆଧାର କାର୍ଡ଼, ପାସବହି, ଭୋଟର ପରିଚୟପତ୍ର ଏବଂ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ୱାର୍ଡ଼ ମେମ୍ବର ବିଦ୍ୟାଧର ସୋରେନଙ୍କ ପରାମର୍ଶରେ ଦମକଳ ବିଭାଗର ଆସି ନିଆଁକୁ ଆୟତ୍ତ କରିଥିଲେ। ସୂଚନା ଅନୁସାରେ ବିଜୁଳି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି ବୋଲି ଗ୍ରାମବାସୀ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।